ସରକାରୀ ଯୋଜନା କାହା ପାଇଁ? ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅନ୍ତର୍ଗତ କଦମଡିହି ପଞ୍ଚାୟତ ଅନ୍ତର୍ଗତ ଭଉଁରାଚକ ଗାଁରେ ବସବାସ କରନ୍ତି ଭିନ୍ନକ୍ଷମ ଯୁବକ ଗୋବର୍ଦ୍ଧନ ସାହୁ। ବୟସ ପାଖାପାଖି 32 ବର୍ଷ। ପରିବାରରେ ପ୍ରାୟ 3 ଜଣ ବସବାସ କରନ୍ତି। ଭିନ୍ନକ୍ଷମ ଗୋବର୍ଦ୍ଧନଙ୍କ ସହିତ ବୃଦ୍ଧ ମା ମନୁ ସାହୁ ଓ ଭଉଣୀ ସଂଯୁକ୍ତା। ଆମ ପ୍ରତିନିଧିକୁ ମିଳିଥିବା ସୂଚନା ଅନୁସାରେ ମା ଏବଂ ଭାଇ ଭିନ୍ନକ୍ଷମ ହୋଇଥିବାରୁ ମା ଏବଂ ଭାଇଙ୍କ ପ୍ରତିପୋଷଣ ଦାୟିତ୍ୱରେ ଭଉଣୀ ସଂଯୁକ୍ତା ହାତରେ। ଏଇଠି କେଉଁଠି ଦିନମଜୁରିଆ କାମ କରି ମା ଏବଂ ଭାଇଙ୍କ ପେଟକୁ ଆହାର ଯୋଗାଇଥାନ୍ତି ସଂଯୁକ୍ତା। ମିଳିଥିବା ସୂଚନା ଅନୁସାରେ ଦୀର୍ଘ 6 ବର୍ଷ ପରେ ଗୋଟିଏ ରେଳ ଦୁର୍ଘଟଣାରେ ଭାଇଙ୍କର ଗୋଡ଼ କଟିଯାଇଥିଲା। ବହୁ କଷ୍ଟରେ ଜୀବନ୍ତ ବଞ୍ଚି ଯାଇଥିଲା, କିନ୍ତୁ ସେ ପାଲଟି ଯାଇଥିଲେ ଭିନ୍ନକ୍ଷମ। ଭିନ୍ନକ୍ଷମ ଭାଇ ମାଙ୍କର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି ସଂଯୁକ୍ତା। ତେବେ ପାଖାପାଖି 2 ବର୍ଷ ହେଇଯିବ ଭାଇ ଗୋବର୍ଦ୍ଧନ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଛନ୍ତି। ତେବେ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରୁନାହିଁ ଭତ୍ତା। ଦୁଇ ଦୁଇ ଥର ପଞ୍ଚାୟତ ଅଫିସରେ ଆବେଦନ କଲା ପରେ ମଧ୍ୟ ସେସବୁ ଆବେଦନରେ ରହିଯାଇଛି। ତେବେ ତାଙ୍କୁ ମିଳିଥିବା ଘର ଖଣ୍ଡିଏ ମଧ୍ୟ ଅଧା ଅପ୍ରାନ୍ତରେ ପଡ଼ି ରହିଛି। ଘର ତିଆରି କରୁଥିବା ଠିକାଦାର ଅଧା କାମ କରି କାମ ବନ୍ଦ କରିଦେଇଛି। ତେବେ ଘର ସମ୍ପୂର୍ଣ୍ଣ ତିଆରି କରିବାକୁ କହିଲେ ଭଉଣୀ ସଂଯୁକ୍ତାକୁ ନାଲି ଆଖି ଦେଖାଉଛନ୍ତି ଠିକାଦାର। ତେବେ ସରକାରଙ୍କର ଏତେ ମାଲ ଯୋଜନା ଉପରେ ଯୋଜନା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ପାଇଁ ବାରମ୍ବାର ଆବେଦନ କଲା ପରେ ମଧ୍ୟ କ'ଣ ପାଇଁ ମିଳିପାରୁନାହିଁ ଭତ୍ତା? କ'ଣ ଭିନ୍ନକ୍ଷମ ହେଲେ ବୋଲି ତାଙ୍କ କଥା ଶୁଣୁନାହାନ୍ତି କି ଜନପ୍ରତିନିଧି କି ପ୍ରଶାସନ? କେତେଦିନ ଆଉ ବହୁ କଷ୍ଟରେ ଚଳୁଥିବେ ପରିବାର? ତେବେ ଦେଖାଯାଉ କେବେ ମିଳୁଛି ଭିନ୍ନକ୍ଷମ ଗୋବର୍ଦ୍ଧନଙ୍କୁ ସାହାଯ୍ୟ, ତାହା ତ ଦେଖିବାକୁ ବାକି ରହିଲା କି ପୁଣି ବାଟବଣା ହୋଇଯିବ ଯୋଜନା। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
କିଏ କିଏ?
ଦାଦା, ମା।
ଆଉ ତମେ? ତମର ମା ନାଁ କାଏଁ ନା?
ମନୁ ସାହୁ।
କେତେ ବରଷ ହେଲାନ? 70 ପାଖକେ ହେଇଯାଇଥିବ ନା?
ହେଇଥିବେ।
70, 75?
ହଁ।
କେତେ ହେଲାନ?
70, 75।
ଆଉ ତମକୁ କେତେ ବରଷ ହଉଛେ?
ମତେ 27 ବର୍ଷ।
ଆଉ ଦାଦାଙ୍କୁ ବି ତାକୁ ତାଙ୍କର କେତେ ବରଷ ହଉଥିବା ଗୋ?
ତାର ହେଇଯାଇଥିବା ନ।
ତାକର୍ନୁ ବଡ଼ ତ?
ହଁ, ବଡ଼।
ମୋ ଦାଦା ବଡ଼।
ହଁ, ତମନୁ ବଡ଼ ତ ବୋଇଲେ 4-5 ବର୍ଷର ବଡ଼ ନି ହେଇଥିବେ?
ହଁ।
5 ବର୍ଷର ବଡ଼ ହେଲେ 32 ବରଷ।
ହଁ।
ବୋଇଲେ ତାଙ୍କର ଗୋଡ଼ କଟବାଟା କେତେ ବରଷ ହେଲାନ?
5 ବରଷ।
ଆଉ ତମ ସାର୍ଟିଫିକେଟ୍ 2018 ନୁ ବନାଲନ, 2 ବରଷ ହେଇଗଲାନ, ଭତ୍ତା ନି ମିଲବା। ବେଲେ ତମର ଇ ଦାଦାର ନା କାଣା?
ଗୋବର୍ଦ୍ଧନ ସାହୁ।
32 ବରଷ, ତମ ସାହୁ 27 ବରଷ। ହଁ, ଆଉ।